ବଙ୍ଗାଳୀ କାର୍ଡ ଖେଳିଛନ୍ତି ତୃଣମୂଳ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। 8 ବର୍ଷ ଧରି କେନ୍ଦ୍ରରେ ବିଜେପି ସରକାର ଥିଲେ ମଧ୍ୟ କୌଣସି ବଙ୍ଗାଳୀଙ୍କୁ କେନ୍ଦ୍ର କ୍ୟାବିନେଟରେ କାହିଁକି ସ୍ଥାନ ମିଳିନାହିଁ ବୋଲି ସୁପ୍ରିୟ ପ୍ରଶ୍ନ କରିଛନ୍ତି। ସୁପ୍ରିୟ କହିଛନ୍ତି, ଗତ 8 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କେବେ ବି ଅନୁଭବ କରିନାହାନ୍ତି ଯେ ଜଣେ ବଙ୍ଗାଳୀକୁ କ୍ୟାବିନେଟ୍ ମନ୍ତ୍ରୀ କରାଯିବା ଉଚିତ। ସେମାନେ ଭାବନ୍ତି କି ବଙ୍ଗୀୟ ଲୋକମାନେ କ୍ୟାବିନେଟ୍ ମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି। ବାବୁଲ ସୁପ୍ରିୟ କହିଛନ୍ତି ଯେ ଉତ୍ତର ଭାରତର ଦଳ ସବୁବେଳେ ବଙ୍ଗୀୟମାନଙ୍କୁ ଅଣଦେଖା କରୁଛନ୍ତି। ମୋତେ ଲୋକଙ୍କର ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ବାଲିଗଞ୍ଜ ବିଧାନସଭା ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନ ପାଇଁ ବାବୁଲ ସୁପ୍ରିୟ ପ୍ରାର୍ଥୀ ହେବେ ବୋଲି ମମତା ବାନାର୍ଜୀ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।